Girls, this is Aniruddha.
ଏ ବଡ଼ ବୋହୂ, କ'ଣ ବୁଝୁଛୁ? କହୁଥିଲି ଯେ ୟା ଆଗରୁ ତ ଇଏ ପୁଅ ସାଙ୍ଗମାନଙ୍କୁ ଘରକୁ ଆଣିନି, ତାହେଲେ କ'ଣ ବିଶେଷ କେହି?
କେଜାଣି ମା, ଆଜିକାଲିକାର ଝିଅ ତ ମନ ଖୋଲି କିଛି କହନ୍ତିନି।
ନା ନା, ହୁଏତ ମଝିଆ ବୋହୂକୁ କହିଥିବ, ମାକୁ କ'ଣ କହିନଥିବ?
ନାଇଁ ନାଇଁ ମା, ଦିଶା ଜାଣିଥିଲେ ତ ନିଶ୍ଚୟ ତଳକୁ ଆସିଥାନ୍ତା, ଆସି ପିଲାଟାକୁ ଦେଖା କରିଥାନ୍ତା। ମତେ ଲାଗୁଛି ସେ ଜାଣିନି, ଆସିବାକୁ ମନା କଲା ନା।
ନା ବଡ଼ ବୋହୂ, ହୁଏତ ସେ ଏଠିକି ଆସିପାରୁନି। ଅତୀତରେ ସେ ଯାହା ସବୁ କର୍ମ କରିଛି, ସେଇ ସବୁ କର୍ମ ପାଇଁ ହୁଏତ ତାକୁ ସଙ୍କୋଚ ଲାଗୁଥିବ। ଯାହା ହଉ, ଆସିବା ପରଠୁ ଯେ ଆଉ କିଛି ସେମିତି ଅସୁବିଧା କରିନି, ଏଇଟା ହିଁ ଆମ ପାଇଁ ବହୁତ। ତାକୁ ତା ହିସାବରେ ରହିବାକୁ ଦେ, ତାକୁ ଆଉ ବ୍ୟସ୍ତ କରନା, ଛାଡ଼ ଛାଡ଼। ଆଚ୍ଛା ବଡ଼ ବୋହୂ, ଆମେ ଆଜି ଏତେ ଖୁସି ଦିନରେ ଏସବୁ କାହିଁକି ଆଲୋଚନା କରୁଛୁ? ମୁଁ ବି ନା ସତରେ ବଡ଼ ବୋହୂ ଗୋଟେ କଥା କହିଦଉଛି, ମତେ କିନ୍ତୁ ସତରେ ଭାରି ବଢ଼ିଆ ଲାଗୁଛି।
କଣ ମା, ପାର୍ଟି?
ବଡ଼ ବୋହୂ।
କଣ କହୁଛନ୍ତି ତମ ମା? ପାର୍ଟି ଭଲ ଲାଗୁଛି?
ତମେ ବି। ଆଚ୍ଛା, ଏ ବୟସରେ ମତେ ପାର୍ଟି ଭଲ ଲାଗିବ? ପାର୍ଟି ନୁହଁ, ପାର୍ଟି ନୁହଁ, ପାର୍ଟିକୁ ଯୋଉ ଅତିଥି ଆସିଛି ସିଏ ମତେ ଭଲ ଲାଗୁଛି। ଆଚ୍ଛା କହିଲ, ନାତୁଣୀ ଜୋଇଁ ହେଲେ ମନ୍ଦ ହବନି ନା? ତମେ ଦେଖ ନା ଭଲ କରି, କେତେ ସୁନ୍ଦର ମାନୁଛନ୍ତି ଦି ଜଣ। ଆହା।
ରୁହ ରୁହ ସୁଜାତା, ଏତେ ଦୂର ଜମା ଆଗେ ଯାଅନା। ଆଗେ ଭଲ କରି ଜାଣ ପିଲାଟା କିଏ, ପରିବାର କେମିତି। ତା ବାପାର ମୃତ୍ୟୁକୁ ନେଇ କ'ଣ ଗୋଟେ ବଡ଼ ଗଣ୍ଡଗୋଳ ହେଇଥିଲା ମୁଁ ଶୁଣିଥିଲି।
ହେଇଥିଲା ନୁହଁ, ଗଣ୍ଡଗୋଳ ଅଛି। ମା, ଏ ପିଲା ହେଉଛି ଦାସଘରର ପୁଅ। ବଡ଼ ଭାଉଜ, ଆଜି ଏଇ ପିଲା ଏଠିକି ଆସିଛି ଠିକ୍ ଅଛି, କିନ୍ତୁ ମୁଁ ଚାହୁଁନି ମୁନି ୟା ସହିତ ମିଳାମିଶା କରୁ। ୟା ପରିବାର ମୋଟେ ବି ଭଲ ପରିବାର ନୁହଁ।
ନିଖିଲ, ତୋର ଗୋଟିଏ ନୂଆ ସ୍ୱଭାବ ବାହାରିଲାଣି ମୁଁ ଦେଖୁଛି। ସବୁ କଥାରେ ଟିକି ନିଖି ଖୋଜିକି ବାହାର କରିବାର ଚେଷ୍ଟା କାହିଁକି? ଅବଶ୍ୟ ତତେ ବି ଦୋଷ ଦଉଛି କେମିତି। ଆଚ୍ଛା ତୁ ମତେ ଗୋଟେ କଥା କହିବୁ, ତୁ ତା ପରିବାର ବିଷୟରେ ଏତେ ସବୁ କଥା ଜାଣିଲୁ କେମିତି?
ମା, ସେଇ ଯୋଉ କାକି କଥା କହୁଥିଲା ନା, ଯାହାକୁ ସେ ବହୁତ ଭଲ ପାଏ, ସେ କିଏ ଜାଣିଛ?
ହେଇ ଦେଖ, ସେଇଟା ମୁଁ କେମିତି ଜାଣିବି କହିଲୁ? ହଁ,
ସେ ହେଉଛି ଆମର ରାଧାରାଣୀ।
ରାଧା?
ହଁ ଆଲୋକ ମଉସା, ତମ ଝିଅ ରାଧା। ରାଇ ଦାସ ହେଉଛି ରାଧାର ଝିଅ, ଯିଏ କୃଷ୍ଣର କମ୍ପିଟିଟର। ପ୍ରଥମ ଦିନରୁ ହିଁ କୃଷ୍ଣର କ୍ଷତି କରିବାକୁ ଚେଷ୍ଟା କରି ଚାଲିଛି।
ଓ ହଁ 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 ନିଖିଲ, ତୁ କହିଥିଲୁ ସେ କଥା। ଆଜିକାଲି ବୟସ ହେଲାଣି ତ ମନେ ରଖିପାରୁନି। ତୁ କହିଥିଲୁ ଏଇ ଆମ କୃଷ୍ଣାର ଯେବେ ଗୋଡ଼ଟା ଜୋରେ ମକଚି ହେଇଗଲା, ତୁ କହିଥିଲୁ ଯେ ରାଇ ଦାସ ଏଣ୍ଟରପ୍ରାଇଜ ରାଧାରାଣୀର। ଆରେ ବାବା, ରାଧାରାଣୀର ତାହେଲେ ଆଜିକାଲି ଏତେ ପ୍ରଭାବ ପ୍ରତିପତ୍ତି।
ହଁ ମା, ଦାସ ଏଣ୍ଟରପ୍ରାଇଜେସର ସର୍ବେସର୍ବା କହିପାର।
କିନ୍ତୁ ତାଙ୍କ ଘର ପୁଅକୁ ମୁନି ଚିହ୍ନିଲା କେମିତି?
ବଡ଼ ଭାଉଜ, ସୋସିଆଲ ନେଟୱାର୍କିଂରୁ ଏବେ ବହୁତ ଫ୍ରେଣ୍ଡସିପ୍ ହେଉଛି, ସେଇଥିରୁ ହୁଏତ ଚିହ୍ନିଥିବ।
ନାଇଁ, ମାନେ ମୁଁ ଭାବୁଛି ଯେ ମୁନି କ'ଣ ଜାଣେ ଯେ ସେ ପିଲାର କାକି କିଏ ଆଉ ତା ସହିତ ଆମର କ'ଣ ସମ୍ପର୍କ?
I don't think so ବଡ଼ ଭାଉଜ। ମୁନି ବହୁତ ଷ୍ଟ୍ରେଟ୍ ଫରୱାର୍ଡ। ସେ ଯଦି ଜାଣିଥାନ୍ତା ତେବେ ନିଶ୍ଚୟ କଥା ଶୁଣେଇ ଦେଇଥାନ୍ତା।
ଚୁପ୍ କର, ଚୁପ୍ କର, ଚୁପ୍ କର। ଏବେ ଆଉ କିଛି କହନା, ସେ ଶୁଣିଦବ ଆଉ ଜାଣିଲେ ହଜାରେ କାଣ୍ଡ ହବ। ଏବେ କିଛି କହିବା ଦରକାର ନାହିଁ।
ମୁଁ ବି ସେଇଆ ଭାବୁଛି। ପିଲାଟା ଆସିଛି, ଏନ୍ଜୟ କରୁ। ମୁନିକୁ କିନ୍ତୁ ବୁଝେଇବାକୁ ହବ ତା ସହିତ ମିଳାମିଶା କମ୍ କରିବାକୁ।
ନିଖିଲ, ତମେ ମୁନିକୁ ଜାଣିନ? ତାକୁ ମନା କଲେ ତ ହଜାରେ କଥା ସେ ପଚାରିବ, ଆଉ କଥା ଆରମ୍ଭ କଲେ ତ ତାକୁ ସବୁ କହିବାକୁ ହବ।
ଦେଖ ବଡ଼ ଭାଉଜ, ତମେ ମୁନିକୁ ନିଜ ହିସାବରେ ବୁଝାଅ। ଦରକାର ହେଲେ ମଝିଆ ଭାଉଜଙ୍କ ସହିତ ମୁଁ ପର୍ସନାଲି କଥା ହେବି। ରାଧାରାଣୀ ଆଉ ରୁକ୍ମିଣୀ ମାଉସୀ ଏବେ ସେଇ ବଡ଼ ଲୋକ ଘରର ସର୍ବେ ସର୍ବା। ସରି ଆଲୋକ ମଉସା, ରାଧାରାଣୀ ଆଉ ରୁକ୍ମିଣୀ ମାଉସୀ ସତ୍ପଥରେ ଚାଲିବା ମଣିଷ ନୁହନ୍ତି। ତେଣୁ ଏଇ ପିଲାଟା ସହିତ ମୁନିର ମିଳାମିଶା ମୁଁ ଜମା ମାନି ନେଇପାରିବିନି।
ହଉ ହଉ, ଏବେ ଏସବୁ ଛାଡ଼। ଆରେ ଏଇ ତ କୃଷ୍ଣା ଆମର ଆସିଗଲାଣି।
ଇମା, ସେଠି କାହିଁ ଠିଆ ହେଲୁ? ଏଠିକି ଆ, ଏଠିକି ଆ, ଭଲ କରି ତତେ ଦେଖେ, ଆ। ଠିକ ଯେମିତି ତୁ ସେମିତି ଦେଖାଯାଉଛୁ, ନିଷ୍ପାପ ସୁନ୍ଦର। ଇମା, ତୋ ମା କାଇଁ? ମା ଆସିଲାନି କାହିଁକି?
ଜେଜେମା, ମୁଁ ମାଙ୍କୁ ବହୁତ ଥର କହିଲି, କିନ୍ତୁ ମା ଜମା ହେଲେ ବି ରାଜି ହେଲେନି। କହୁଥିଲେ ଏଠିକି ଓଢ଼ଣା ଦେଇ ଆସିଲେ କୁଆଡ଼େ ତମମାନଙ୍କର ଅସମ୍ମାନ ହବ। ସେଇ ଦୂରରେ ଠିଆ ହେଇକି ସେ ଗୀତ ଶୁଣିଦେବେ।
ଇଏ କ'ଣ? ଆଚ୍ଛା, ଅନୁରାଧା ଏତେ ଭୟ କ'ଣ ପାଇଁ କରୁଛି? ମୁଁ ତ କିଛି ବୁଝିପାରୁନି।
ହଉ, ସେ ଥାଉ, ଠିକ ଅଛି। ଏବେ ଆମର କୃଷ୍ଣା ଆସିଗଲାଣି, ଗୀତ କାର୍ଯ୍ୟକ୍ରମ ତ ଆରମ୍ଭ କରିବାକୁ ହବ। ଆରେ ମା ମୁନି, ତୁ କୁଆଡ଼େ ଗଲୁ ରେ? ଏ ମୁନି, ତୁ କୋଉଠି?
You guys carry on, ମୁଁ ଆସୁଛି।
ସିଓର।
ମୁଁ ଆସୁଛି। ହଁ ଜେଜେ, କୁହ।
ଆରେ କୃଷ୍ଣା ତ ଆସିଗଲାଣି, ଏବେ ତ ଗୀତ ପ୍ରୋଗ୍ରାମ ଆରମ୍ଭ କରିବାକୁ ହବ ନା ନାହିଁ?
ହଁ ଜେଜେ, ଏବେ ଆରମ୍ଭ କରୁଛି। କୃଷ୍ଣ, ଆକ୍ଚୁଆଲି ତମ ଗୀତ ପରେ କେହି ଆମ ଡାନ୍ସ ଦେଖିବାକୁ ଚାହିଁବେନି, ତେଣୁ ଆମର ଏ ଷ୍ଟାର ଲାଷ୍ଟରେ ଏଣ୍ଟ୍ରି କରିବେ। ଆଚ୍ଛା, ତମେ ଜାଣିଛ କୃଷ୍ଣ, ଜଣେ ଏଠିକି ଆସିଛନ୍ତି, ତମର ଦେଖା ହେଇଛି ତାଙ୍କ ସହିତ?
କିଏ ଆସିଛନ୍ତି ବଡ଼ ଦିଦି?
ଏ ଦେଖ। କୃଷ୍ଣ, ତମେ କିନ୍ତୁ ଦ୍ୱିପହର କେସ୍ କଥା କାହାକୁ କହିବନି। ମୁଁ ଅନିରୁଦ୍ଧଙ୍କୁ ବି ମନା କରିଛି, ପ୍ଲିଜ୍ କଥାଟା ପ୍ରଘଟ କରିବନି।
ସତରେ ବଡ଼ ଦିଦି, ତମେ ନା ଏକଦମ ଛୋଟ ପିଲା।
ଆସ ଏପଟକୁ ଆସ। ଅନିରୁଦ୍ଧ,
କେମିତି ଅଛ କୃଷ୍ଣା?
ଭଲ, ଆପଣ?
କୃଷ୍ଣା କାହା ସହିତ କଥା ହଉଛି? ହଁ, ମୁନି ତ ଟାଣିକି ନେଇକି ଗଲା, ତାହେଲେ କ'ଣ ମୁନିର ସାଙ୍ଗ ନା ସେ କୃଷ୍ଣାର ଗୀତ ସାଙ୍ଗ କେହି?
ଆଚ୍ଛା, ତମମାନେ ଏଇଠି କଥା ହଉଥାଅ, ମୁଁ ସଫ୍ଟ ଡ୍ରିଙ୍କସର ବ୍ୟବସ୍ଥା କରୁଛି। ତମମାନେ ତ କିଛି ବି ନେଇନ। ରୁହ। ଶୁଣ, ସେ ଝିଅଟାକୁ ଦେଖ, ତା ହାତରେ ହିଁ ସେ ଗ୍ଲାସଟା ଦେବାକୁ ହବ। ମୁଁ ଯେମିତି ଯେମିତି କାମ କରିବାକୁ କହିଥିଲି ଠିକ୍ ସେମିତି କରିବ।
Okay ma'am.
ଆଉ ହଁ, ମୁଁ ଡାକିବି ତାପରେ ଯାଇ ଆସିବ, କ୍ଲିୟର?
Okay ma'am.
ସଫ୍ଟ ଡ୍ରିଙ୍କସ୍ କହିଦେଇଛି, ଆସୁଛି। ଏଇ ତ ଆସିଗଲା। ଅନିରୁଦ୍ଧ, ପ୍ଲିଜ ନିଅ।
Thank you.
Krishna, ତମେ ନିଅ। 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 କୃଷ୍ଣ, କଥା ହଉ ହଉ କିନ୍ତୁ ସବୁ ଶେଷ କରିବାକୁ ହବ।
ଏମିତି ହେଲ୍ଥ ଡ୍ରିଙ୍କ ଭଳି କାହାକୁ କୋଲ୍ଡ ଡ୍ରିଙ୍କ ପିଆଇବାଟା ମୁଁ ପ୍ରଥମ ଦେଖୁଛି। କ'ଣ ଦିଦି? ନା ନା ନା, ସରି ସରି, ଜଷ୍ଟ କିଡିଂ।
ଆରେ ନା ନା, କୃଷ୍ଣ ଯୋଉ ପରିବେଶରେ ବଡ଼ ହେଇଛନ୍ତି ଏସବୁରେ ମୋଟେ ବି ସେ ଅଭ୍ୟସ୍ତ ନୁହଁ। ସେ ସବୁ କଥାରେ ଲାଜ କରନ୍ତି, କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ବି। କୃଷ୍ଣ, ମୋର ଏବେ ପରଫର୍ମାନ୍ସ ଅଛି, ମୁଁ ଯାଉଛି। ହଁ, ଆଉ ତମେ ମାନେ କଥା ହୁଅ। କୃଷ୍ଣ, ସମସ୍ତେ କିନ୍ତୁ ତମ ଗୀତ ଶୁଣିବା ପାଇଁ ବହୁତ ଏକ୍ସାଇଟେଡ୍। ମୁଁ ଆସୁଛି।
ଏଇ ପିଲାଟା ସେଇ ପିଲା ଆଉ ନୁହଁ ତ, ଯିଏ ଆଜି କ୍ରିଷ୍ଣା ହେରିକାଙ୍କୁ ସାହାଯ୍ୟ କରିଥିଲା ରାସ୍ତାରେ? କ୍ରିଷ୍ଣା ତା ବାବୁଜୀଙ୍କୁ ସବୁ କଥା ଜଣେଇଛି କି ନାହିଁ କେଜାଣି।
ସେଇ କଥା ଭାବୁଛି, ଯିଏ ଏତେ ସହଜରେ ଲାଠି ଉଠେଇ ନେଇପାରେ ସେ କୋଲ୍ଡ ଡ୍ରିଙ୍କସ୍ କି କାହିଁ ଆଭଏଡ୍ କରୁଛି? ଏବେ ହିସାବଟା ଜାଣିପାରିଲି।
କୋଉ ହିସାବ?
ଆପଣ ଗୀତ ଗାଆନ୍ତି ନା, ସେଇଥିପାଇଁ କୋଲ୍ଡ ଡ୍ରିଙ୍କସକୁ ଆଭଏଡ୍ କରୁଛନ୍ତି। କହୁଥିଲି କି ଆପଣ ଭଲ ଗାଆନ୍ତି?
ପାପା, ଆମେ କିନ୍ତୁ ରେଡି।
ରେଡି?
ହଁ।
ତାହେଲେ ମୁଁ ଆନାଉନ୍ସ କରିଦଉଛି।
ହଁ।
Attention everyone, please can I have your attention please? ଆପଣମାନଙ୍କୁ କିଛି ସମୟ ପାଇଁ ୱେଟ୍ କରିବାକୁ କହିଥିଲି, but finally the wait is over. First performance ଆରମ୍ଭ ହେବାକୁ ଯାଉଛି ଆଉ ତାକୁ ପରଫର୍ମ କରିବେ ମୁନ୍ନି ଆଉ ତା ସାଙ୍ଗମାନେ।
Papa.
Oh sorry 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 everyone. ତାକୁ ପରଫର୍ମ କରିବେ Srujani Choudhury and her friends. ଆଉ ଏଇ ଡ୍ୟାନ୍ସ ପରଫର୍ମାନ୍ସ ପରେ କିଛି ସମୟ ପରେ ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ପରଫର୍ମାନ୍ସ ଅଛି। ଆମ ଘରର ଝିଅ କୃଷ୍ଣା ଆପଣମାନଙ୍କ ପାଇଁ ଗୋଟେ ଗୀତ ଗାଇବ। So please enjoy.
ଏଇ, ତମମାନେ ଏପଟକୁ ଆସ।
ମ୍ୟାଡାମ, ଗ୍ଲାସଟା। Excuse me.
Super Munni, super.
Thank you Papa.
killed it.
ଆସିଲୁ ଆସିଲୁ।
Very nice. ବହୁତ ବଢିଆ ପରଫର୍ମାନ୍ସ।
ବଢିଆ ଲାଗିଲା।
ବହୁତ ଭଲ ଲାଗିଲା ମୁନି।
ବହୁତ ବଢିଆ ହେଲା ମୁନି, ବହୁତ ବଢିଆ।
ସତରେ ମୋ ନାତୁଣୀ ତ ଆଜି ବାଜି ମାରିନେଲା। କେତେ ସୁନ୍ଦର ନାଚିଲା ମୋ ନାତୁଣୀ। ହେଲେ ଦେଖ, ତା ମା ଟିକେ ଦେଖିପାରିଲାନି। ମଝିଆ ବୋଉ ସେ ଘର ଭିତରେ ଅଛି। ଆହାରେ।
ଅନିରୁଦ୍ଧ, ମୁଁ ମୁନିର ଆଲୋକ ଜେଜେ। ଆଚ୍ଛା, ରାଧାରାଣୀ ତମର କାକିମା ହୁଅନ୍ତି, ଠିକ ନା?
ଆପଣ ମୋ କାକିମାଙ୍କୁ ଜାଣିଛନ୍ତି?
ନା ନା, ମାନେ ଏଇ ଖବରକାଗଜ ଫାଗଜରେ ନାଁ ଦେଖିଛି ବୋଧେ, ସେଥିପାଇଁ କହୁଛି।
ଆଚ୍ଛା।
ଆଚ୍ଛା, ରାଧାରାଣୀ ଆଉ ତା ମା ରୁକ୍ମିଣୀ ସେମାନେ ଭଲ ଅଛନ୍ତି ତ?
ଆପଣ ମୋ କାକିମାଙ୍କ ମାଙ୍କ ସମ୍ପର୍କରେ ବି ଜାଣିଛନ୍ତି। ମାନେ if you don't mind me asking, ଆମ ଫ୍ୟାମିଲି ସମ୍ପର୍କରେ ହୁଏତ ଆପଣ ବହୁତ କିଛି ଜାଣିଛନ୍ତି।
ନା ନା, ପ୍ରକୃତରେ ସେମିତି ବେଶୀ କିଛି ନୁହଁ। ତମେମାନେ ଏତେ ନାମଜାଦା ପରିବାର, ଏତେ ବଡ଼ ବ୍ୟବସାୟୀ ପରିବାର, ତେଣୁ ତମମାନଙ୍କ କଥା କିଏ ନ ଜାଣେ କୁହ। ଆଚ୍ଛା, ମୁଁ ସେପଟକୁ ଟିକେ ଯାଉଛି। ଆଉ ତମେ କିନ୍ତୁ ଖିଆପିଆ କରିକି ଯିବ ବାବା।
ଇଏ କ'ଣ? ମୋ ଝିଅଟା ଏମିତି କାହିଁକି ହଉଛି? କ'ଣ ହେଇଛି ତାର? ତା ଦେହ ଫେହ ଖରାପ ଲାଗୁନି ତ?
ତ ଏବେ ଆମେ ଦେଖିଲେ ଗୋଟେ ସୁପର ପରଫର୍ମାନ୍ସ ମୁନ୍ନି ଆଉ ତା ଓ sorry, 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 by Srujani Choudhury and her friends.
ପାପା।
ଜୋରେ ତାଳି ଗୋଟେ ହଉ। ଏବେ ଆମେ ଯିବା ୟା ପରବର୍ତ୍ତୀ ପରଫର୍ମାନ୍ସକୁ। ଆମ ଘରର ନୂଆ ସଦସ୍ୟ କୃଷ୍ଣା ଆମକୁ ଗୋଟେ ଭଜନ ଶୁଣେଇବ। ହଁ, ମୁଁ ଜାଣେ ଯେ ନ୍ୟୁ ଇୟର ପାର୍ଟିରେ ଆପଣମାନେ କେବେ ଭଜନ ଶୁଣିବାକୁ ଚାହାନ୍ତିନି, but trust me, she is a talented girl. ଆପଣ ତା ଭଜନ ରିଗ୍ରେଟ୍ କରିବେନି। ଗୋଟେ ଜୋରଦାର କରତାଳି ସହିତ କୃଷ୍ଣାକୁ ଡାକିବା।